ପାଇଖାନାରେ ଲୁଚାଇ ରଖିଥିଲେ ବାଘ ଛାଲ। ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗର ଚଢ଼ାଉ। ବାଘ ଛାଲ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜ ପଳସମା ସେକ୍ସନ ଶିମିଳିହତା ଗାଁର ପାଣ୍ଡ ପ୍ରଧାନଙ୍କ ଘରେ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ପାଣ୍ଡ ପ୍ରଧାନ ଆଉ କୁଶକଲିଆ ଗାଁର 55 ବର୍ଷୀୟ ପ୍ରହ୍ଲାଦ ପରିଡ଼ାଙ୍କୁ ଗିରଫ କରାଯାଇଛି। ଅନ୍ୟ କିଛି ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ବାଘ କେଉଁଠି ଶିକାର କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କେଉଁ ପରିସ୍ଥିତିରେ ବାଘ ଛାଲକୁ ଜବତ କରାଯାଇଛି ଏବଂ କେତେ ଟଙ୍କାର ଡିଲ୍ ହେଉଥିଲା, କିଏ ବିକିବା ପାଇଁ ଉଦ୍ୟମ କରୁଥିଲେ, ଏଥିରେ ଜଣେ ଲୋକର ସମ୍ପୃକ୍ତି ଅଛି ନା ଏକାଧିକ ଲୋକ, ବାଘ କେଉଁଠି ଶିକାର କରାଯାଇଥିଲା, ଏମିତି ଅନେକ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି। ମିଳୁଛି କିଛି ଉତ୍ତର?
ହଁ ସଂଗ୍ରାମ, ଯାହା ସୂଚନା ରହିଛି, ଦେବଗଡ଼ ଜିଲ୍ଲା କୁଣ୍ଢେଇଗୁଳା ଥାନା ଅନ୍ତର୍ଗତ ପଳସମା ସେକ୍ସନ ବ୍ରାହ୍ମଣୀପାଳ ଗ୍ରାମ ନିକଟ ଶିମିଳିହତା ଗ୍ରାମର ପାଣ୍ଡବ ପ୍ରଧାନଙ୍କ ଘରେ ବାଘ ଛାଲ ଥିବାର କିଛି ସୂଚନା ପାଇଥିଲେ ଦେବଗଡ଼ ବନ ବିଭାଗ। ତ ସେଇ ସୂତ୍ରରୁ ଖବର ପାଇ ଯେତେବେଳେ ଏଇ ବାଘ ଛାଲ ଡିଲ୍ ହେବାର ସୂଚନା ପାଇଲେ, ସେ ସମୟରେ ଦେବଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ସେଇ ପାଣ୍ଡବ ବେହେରାଙ୍କ ଘରେ ଚଢାଉ କରିଥିଲେ। ସେ ସମୟରେ ଡିଲ୍ ଚାଲିଥିବା ସମୟରେ ପାଣ୍ଡବ ବେହେରା ଏବଂ କୁଶକୁଳିଆ ଗ୍ରାମର ପ୍ରହ୍ଲାଦ ପରିଡ଼ା କଥାବାର୍ତ୍ତା ଚାଲୁଥିବା ସମୟରେ ତାଙ୍କୁ ଗିରଫ କରିଥିଲେ ଏବଂ ଧରିଥିଲେ। ସେ ସମୟରେ ଅନ୍ୟ ଯୋଉମାନେ ସେଇଥିରେ ଡିଲ୍ କରିବା ପାଇଁ ଆଉ ଯୋଉ ସାଥୀ ଥିଲେ ପ୍ରହ୍ଲାଦଙ୍କର, ସେମାନେ ସେଠୁ ପଳେଇ ଯାଇଥିଲେ। ଗତ କିଛି ଦିନ ହେଲାଣି ଦେବଗଡ଼ ଜିଲ୍ଲା ବନଖଣ୍ଡ ଅଞ୍ଚଳରେ ବିଭିନ୍ନ ସମୟରେ ବାଘଛାଲ ଯୋଉ ର୍ୟାକେଟ ଚାଲିଛି, ସେଇ ଅନ୍ତର୍ଗତ ଗତ ଜୁଲାଇ 18 ତାରିଖ ଦିନ ଦେବଗଡ଼ ଏବଂ ରେଢ଼ାଖୋଲ ର ଯୋଉ ସୀମା ଅଛି, ସେ ଜାଗାରୁ ମଧ୍ୟ ଏକ ବାଘଛାଲ ଜବତ କରାଯାଇଥିଲା ଏବଂ ସେଥିରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ଏଇ ବାଘଛାଲ ଜବତରେ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି ଯେ ଏ ବାଘଛାଲ କୋଉଠୁ ଆସିଲା ଏବଂ ଏଥିରେ କେତେ ଟଙ୍କାର ଡିଲ୍ କରାଯାଉଥିଲା, ସେ ତଥ୍ୟ ସମ୍ପୂର୍ଣ୍ଣ ମିଳିପାରି ନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।